ନିଜ ସାର୍ଟ ମଧ୍ୟ କାଢ଼ିନିଅ। ମ୍ୟାଚ୍ ବେଳେ କାହିଁକି ଏପରି କହିଲେ ବିରାଟ କହଲି, ଚାଲନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କହଲି କ୍ରିକେଟ ପଡ଼ିଆରେ ଶାନ୍ତ ରହିବା କଷ୍ଟକର। ବ୍ୟାଟିଂ ହେଉ କିମ୍ବା ଫିଲ୍ଡିଂ ହେଉ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଏକ ଭିନ୍ନ ଆଚରଣ ଦେଖିବାକୁ ମିଳିଥାଏ। ସଦ୍ୟ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମୁକାବିଲା ଦ୍ୱିତୀୟ ଦିନ ଏହି ଭାରତୀୟ କ୍ରିକେଟର ପ୍ରତିଦ୍ୱନ୍ଦ୍ୱୀ ବାଂଲାଦେଶୀ କ୍ରିକେଟର ତାଜମୁଲ ହୋସେନ ସହ ଏହିପରି ଘଟଣା ଘଟିଛି। ବିରାଟ କହଲି ଏହି ଭିଡିଓରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବାଂଲାଦେଶୀ କ୍ରିକେଟର ତାଜମୁଲ ହୋସେନ ଉପରେ ରାଗିଥିବାର ନଜର ଆସିଛନ୍ତି। ଭାରତ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମୁକାବିଲା ଦ୍ୱିତୀୟ ଦିନର ତୃତୀୟ ଅଧିବେଶନରେ ବାଂଲାଦେଶ ଦଳ ବ୍ୟାଟିଂ କରିବାକୁ ଆସିଥିଲେ। ଏହି ସମୟରେ ନନ୍ ଷ୍ଟ୍ରାଇକ୍ ଏଣ୍ଡଠାରେ ଛିଡ଼ା ହୋଇଥିବା ବାଂଲାଦେଶୀ କ୍ରିକେଟର ତାଜମୁଲ ହୋସେନ ତାଙ୍କ ଜୋତା ବାନ୍ଧୁଥିଲେ। ଏହି ସମୟରେ ଅନ୍ୟ କିଛି ଖେଳାଳି ପାନୀୟ ସହିତ ସେଠାରେ ପହଞ୍ଚି ଯାଇଥିଲେ। ପ୍ରାୟ 6 ଓଭର ଖେଳ ଶେଷ ହୋଇଥିଲା ଆଉ ସମୟ ବିତିବାରେ ଲାଗିଥିଲା। ହେଲେ ବିରାଟ କହଲି ଚାହୁଁଥିଲେ କି ଖେଳ ବିଳମ୍ବ ନ ହେଉ ଏବଂ ଓଭର ଯଥାଶୀଘ୍ର ଶେଷ ହେବା ଆବଶ୍ୟକ। ହେଲେ ଏହି ସମୟରେ କହଲି ଉତ୍ତେଜିତ କରି ଭଳି କହିଥିଲେ ଯେ ନିଜ ସାର୍ଟ ମଧ୍ୟ କାଢ଼ି।